ବିଦ୍ୟାଧିପତି ପ୍ରଭୁ ଶ୍ରୀ ବିନାୟକ ହେଉଛନ୍ତି ଅଗ୍ରପୂଜ୍ୟ। ଯେକୌଣସି ମଙ୍ଗଳ ଅନୁଷ୍ଠାନରେ ଶ୍ରୀ ବିନାୟକ ମହାପ୍ରଭୁଙ୍କ ପୂଜା ସର୍ବାଗ୍ରେ ଅନୁଷ୍ଠିତ ହେବା ପରେ ଅନ୍ୟ ସମସ୍ତ ଶୁଭ କାର୍ଯ୍ୟ ଆଗକୁ ବଢ଼ିଥାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଶ୍ରୀ ଗଜାନନ ପୂଜା ସର୍ବତ୍ର ପାଳନ କରାଯାଇଥାଏ। ସେହି କ୍ରମରେ ଗତ 7/9/2024 ଏବଂ 8/9/2024 ତାରିଖ ଶନିବାର ଏବଂ ରବିବାର ଦିନ ପୁରା ଗ୍ରାମର ପ୍ରାୟ ପ୍ରତ୍ୟେକ ସାହିରେ ଯଥା ତଳସାହି, ହନୁମାନ ନଗର ସାହି, ବଡ଼ ସାହି, ନୂଆସାହି, ନାୟକ ସାହି, ଦାସ ସାହି, ଗୌଡ଼ ସାହି ଇତ୍ୟାଦି ସାହିରେ ଅତି ଉତ୍ସାହର ସହିତ ପୂଜା ଅନୁଷ୍ଠାନ କରାଯାଇଥିଲା। ଏତଦ୍ବ୍ୟତୀତ ସ୍ଥାନୀୟ ରାମନାରାୟଣ ମହାବିଦ୍ୟାଳୟ, ନ୍ୟାସନାଲ ହାଇସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର, ଜାତୀୟ ସାଂସ୍କୃତିକ ପରିଷଦ ଏବଂ କୋଠରୀ କଲଚରାଲ ଆଣ୍ଡ ଏଜୁକେସନ ଟ୍ରଷ୍ଟ ଭଳି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଖୁବ୍ ଧୁମଧାମରେ ଶ୍ରୀ ବିନାୟକ ପୂଜା ପାଳନ କରାଯାଇଥିଲା। ଗ୍ରାମର ବିଭିନ୍ନ ପୂଜାସ୍ଥଳରେ ରଙ୍ଗବେରଙ୍ଗର ଆଲୋକସଜ୍ଜା, ନଭଶ୍ଚୁମ୍ବୀ ତୋରଣ ଇତ୍ୟାଦି ଦ୍ୱାରା ସଜାଯାଇଥିଲା। ସନ୍ଧ୍ୟା ସମୟରେ ଜାତୀୟ ସାଂସ୍କୃତିକ ପରିଷଦର କାର୍ଯ୍ୟାଳୟଠାରେ କୋଠରୀ କଲଚରାଲ ଆଣ୍ଡ ଏଜୁକେସନ ଟ୍ରଷ୍ଟ ତରଫରୁ ନାମ ସଂକୀର୍ତ୍ତନ ତଥା କୁନି କୁନି ପିଲାମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ସମସ୍ତ ଗ୍ରାମବାସୀ ନିଜ ନିଜର ସାହି ପୂଜାରେ ବ୍ୟସ୍ତ ରହିଥିଲେ ଏବଂ ସମ୍ପୂର୍ଣ୍ଣ ଗ୍ରାମଟି ଏକ ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ଉତ୍ସବମୁଖର ହୋଇଉଠିଥିଲା।
ପରିଚୟ।
ଆଜ୍ଞା, ମୁଁ ଉମାକାନ୍ତ ପାତ୍ର, ଡୁରା ଗ୍ରାମ ବାସିନ୍ଦା। ଆମ ହନୁମାନ ନଗର ସାହିରେ ଆଜିକି 7-8 ବର୍ଷ ହେଲା ବହୁତ ଛୋଟ ବଡ଼ ଭାଇ ଭଉଣୀମାନେ ସମସ୍ତେ ମିଶି ବହୁତ କଷ୍ଟରେ, ମାନେ ବହୁତ ନିଷ୍ଠାପର ସହିତ ଆଜି 7-8 ବର୍ଷ ହେଲା ଗଣେଶ ପୂଜା ପାଳନ କରିଅଛୁ। ଆମ ଗଣେଶ ପୂଜାର ବିଶେଷ ଆକର୍ଷଣ ହେଉଛି ଆମର ସିପୁନ ଭାଇ ଯେଉଁ ଅଛନ୍ତି, ଯେଉଁ ୟଙ୍ଗ ମଷ୍ଟ, ମାନେ ଆମର ୟଙ୍ଗ, ମାନେ ଯୁବକ ଭିତରେ ଯେଉଁ ମୂର୍ତ୍ତି କାରିଗର ସିପୁନ ଭାଇ ଲାଗି ଆଜିକି ଆମେ 7-8 ବର୍ଷ ହେଲା ଗଣେଶ ପୂଜା ଅନୁଷ୍ଠାନ କରି ଆସୁଛୁ। ଏଥିମଧ୍ୟରେ ଆମର ଯେଉଁ ପିଲା, ଛୋଟ ବଡ଼ ପିଲାମାନେ ମାନେ ବହୁତ ସହଯୋଗ କରି ଏଇ ପୂଜାଟିକି 7-8 ବର୍ଷ ପାଳି ଆସୁଛୁ ଏବଂ ବହୁତ ଧୁମଧାମ ଆଡ଼ମ୍ବରେ ପାଳୁଛୁ। ଏବଂ ସନ୍ଧ୍ୟା ସମୟରେ ଆଳତି ହେଲା ପରେ କିଛି ଭୋଗ ଏବଂ କିଛିଟା ହେଲା ପରେ ପିଲାମାନେ ଆଉ ମଉସା ମାଉସୀ ସମସ୍ତେ ବହୁତ ଖୁସିରେ ଖାଆନ୍ତି ଏବଂ ଖାଇସାରିଲା ପରେ ଯାହାକି ପଣା ପାଣି ଯାକ ମାନେ ଖୁସିରେ ଆଉ ବହୁତ ଏଟାରେ ଖୁସିରେ ଆଡ଼ମ୍ବରେ ପାଳିଅଛୁ। ଡୁରା ଗ୍ରାମରେ ଆଜିକି 7-8 ବର୍ଷ ହେଲା ଯେଉଁ ପାଳି ଆସିଅଛୁ, ଆମ ଏ ପିଲାମାନେ, ୟଙ୍ଗ ପିଲାମାନେ ଲାଗି ହିଁ ଆମର ଏଇ ପିଲା ଉତ୍ସବଟି ପାଳି ଆସୁଅଛୁ। ତାପରେ ସରିଲା ପରେ ଆମର ଯେଉଁ ବିସର୍ଜନ ହେବା ଗୋଟେ ଦିନ ଆଗରୁ ଆମ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବ। ଏଥିପାଇଁ ଏତିକି କହି ଜୟ ଜଗନ୍ନାଥ।
ପ୍ରଥମେ ପରିଚୟ।
ଆଜ୍ଞା, ମୁଁ ଗୁରୁମୂର୍ତ୍ତି କହୁଥିଲି ଡୁରାଗାଁ ତଳସାହିରୁ। ଆମର ଦୀର୍ଘ ଦିନ ହେଲା ଏଠି ଗଣେଶ ପୂଜା ଚାଲୁଅଛି। ଗତ କରୋନା ପରେ ଆମେ କିଛି ଦିନ ଏଇଟା ଡ୍ରପ୍ କରିଥିଲୁ। ପୁଣି ଆମେ 2022ଠୁ କଣ୍ଟିନ୍ୟୁ ଆମର ଏଠି ଗଣେଶ ପୂଜା ଚାଲୁଅଛି। ଆମ ଡୁରା ତଳସାହି, ପେଣ୍ଠାପଲ୍ଲୀ ଆଉ ଡୁରା ଗ୍ରାମରୁ ବହୁତ ପିଲା ମିଶିକିରି ପାଖାପାଖି 100 ପିଲା ହେବେ। ଏଇଠି ସମସ୍ତେ ମିଶିକିରି ସମସ୍ତଙ୍କର ଇଏରେ ଆମେ ଇଏ କରୁଛୁ। ଆମର ଏଇଠିର ତ ସମସ୍ତେ ଆଜ୍ଞା ମିଶି କରୁଛୁ। ଆମର ସମ୍ପାଦକ ଅମର ସେଠୀ, ସେ ଏଇଠି ସବୁ ପରିଚାଳନା କରୁଛନ୍ତି। ଆମେ ସମସ୍ତେ ଅମର ସେଠୀଙ୍କୁ ସହଯୋଗ କରୁଛୁ। ଆଉ ଆମେ ଭାବୁଛୁ ସାଇ, ଆମର ଏଠି ମୁଖ୍ୟ ପରିଚାଳନା ହେଉଛନ୍ତି ସାଇ, ପତା, ଗଙ୍ଗା, ବାଙ୍ଗାରୀ ଆଉ ଏଇଠି ଆମ ସାହିର ସମସ୍ତେ ମିଶିକିରି ସବୁ ଏଇଠି ପରିଚାଳନା କରୁଛୁ। ଆଉ ଦୀର୍ଘ ଦିନ ହେଲା ଚାଲୁଥିଲା, ପୁଣି ଆମର ମଝିରେ ବନ୍ଦ ହେଇଥିଲା। କରୋନା ପରେ ଆମର 2022ଠୁ ଆମେ ଏଇଟା ଆରମ୍ଭ କରୁଛୁ। ସମସ୍ତେ ଉତ୍ସାହ ସହିତ ଗଣେଶ ପୂଜା ଇଏ କରିବା ପାଇଁ ଯାଉଛୁ। ଆମେ ଆମର ଗଣେଶ ପୂଜା
ପାଖାପାଖି କେତେ ଦିନ ପରେ ବିସର୍ଜନ କରିବେ?
ଆମେ ଭାବୁଛୁ, ସ୍ଥିର କରୁଛୁ ଆମର କମିଟି ସମୂହ, ଆସନ୍ତା ରବିବାର ଦିନ ଆମ ଗଣେଶ ପୂଜା ଗୋପାଳପୁରରେ ନେଇ ବିସର୍ଜନ କରିବୁ, ଡୁରା ଗ୍ରାମ ପରିକ୍ରମା କରି।
ଆମର ଡୁରା ହରିଜନ ସାହି ପ୍ରତ୍ୟେକ ବର୍ଷ ଭଳି ଆମର ଗଣେଶ ପୂଜା ଧୁମଧାମରେ ପାଳନ କରି ଆସୁଛୁ। ପ୍ରାୟ 10 ବର୍ଷ କାଳ ଆମେ ତ୍ରିଶକ୍ତି ଗଣପତି ଗ୍ରୁପରୁ ଗଣେଶ ପୂଜା ପାଳନ କରୁଛୁ। ଆମର ପିଲାମାନେ ସମସ୍ତେ ମିଶି ବହୁତ କଷ୍ଟ କରି ଗଣେଶ ପୂଜା ପାଳନ କରିସାରିଛନ୍ତି। ଡେକୋରେସନ୍ ମଧ୍ୟ ବହୁତ ଧୁମଧାମରେ କରି ଆସିଛୁ। ଏଥିପାଇଁ ଲୋକ ଆମେ ବହୁତ ଖୁସି। ହର ହର ମହାଦେବ କି ଜୟ, ଗଣପତି ବାବା କି ଜୟ, ଗଣପତି ବାବା କି ଜୟ, ଗୌରୀ ନନ୍ଦନ କି, ହର ହର ମହାଦେବ କି।
ପ୍ରଥମେ ପରିଚୟ ଦିଅନ୍ତୁ।
ଗୋବିନ୍ଦ ଚନ୍ଦ୍ର ପାତ୍ର, ଡୁରା ଗ୍ରାମ, ହନୁମାନ ନଗର ସାହି। ଆମର ଏଇଠି ସାହିର ପିଲାମାନେ ମିଳିମିଶିକିରି ଆଜିକି 7-8 ବର୍ଷ ହେଲା ଗଣେଶ ପୂଜା କରୁଛନ୍ତି। ପିଲାମାନଙ୍କ ପାଇଁ ପୂଜାପୂଜି କରିକିରି ବି ପ୍ରସାଦ ବଣ୍ଟା ହେଉଛି। ଆଉ କ'ଣ କହ?
ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠଙ୍କ report, the Republic Odisha 24 news.